ଲୁଇପା ମହାବିଦ୍ୟାଳୟରେ ପୁଣି ଜନ ଅସନ୍ତୋଷ ତେଜିଲା। ନବନିର୍ମାଣ କୃଷକ ସଂଘ ଗେଟରେ ତାଲା ପକାଇ ଉପଜିଲ୍ଲାପାଳ ତଥା ପ୍ରିନସିପାଲଙ୍କ ବିରୁଦ୍ଧରେ ଟଙ୍କା ଘୋଟାଲା ଅଭିଯୋଗର ତଦନ୍ତ ନେଇ କଲେ ଆନ୍ଦାଳନ।
ଭଗବାନ ବେହେରା ଜବାବ ଦିଅ, ଉପଜିଲ୍ଲାପାଳ ଜବାବ ଦିଅ। ଯେପର୍ଯ୍ୟନ୍ତ ଜବାବ ନ ପଡ଼ିବ, କଲେଜ ତାଲା ପଡ଼ିବ, ରାସ୍ତାଘାଟ ବନ୍ଦ ହବ। ନବନିର୍ମାଣ ଛାତ୍ର ସଂଗଠନ ଜିନ୍ଦାବାଦ। ଭାରତ ମାତା କି ଇନକଲାବ।
ଆମେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା।
କ'ଣ ପାଇଁ ବସିଛନ୍ତି ଆଜି ଏଠି?
ଏଠି କଲେଜରେ କୋଟି କୋଟି ଟଙ୍କାର ସରକାରୀ ଫଣ୍ଡକୁ ଆତ୍ମସାତ କରିଛନ୍ତି ଉଭୟ ଜିଲ୍ଲା ଉପଜିଲ୍ଲାପାଳ ଆଉ ପ୍ରିନ୍ସିପାଲ। ଆମେ ପ୍ରତିବାଦ କରିବାରୁ 8 ତାରିଖ ଦିନ ଉପଜିଲ୍ଲାପାଳ ଆସିଥିଲେ ଭେରିଫିକେସନରେ। କ'ଣ ଭେରିଫିକେସନ୍ କରାଗଲା ପ୍ରତିବାଦ କରିବାରୁ ଆମ ସଂଗଠନର ଯିଏ ସଂଯୋଗ ତାଙ୍କୁ ଆରେଷ୍ଟ କଲେ ଆଉ ଛାତ୍ରମାନଙ୍କୁ ଆରେଷ୍ଟ କରିଛନ୍ତି। କଲା ପରେ କାଲି ବେଲ୍ ମିଳିଛି। ଆଉ ଆମେ କାଲି ଲିଖିତ ଆଗରେ ଜଣେଇଛୁ, କଲେକ୍ଟରକୁ ଜଣେଇ ଦେଇଛୁ, ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ତାଲା ପକାଇକି ବନ୍ଦ କରିବୁ କଲେଜ ଆଉ ଧାରଣାରେ ବସିବୁ।
ଆପଣ କାହିଁ ଭାବୁଛନ୍ତି ଯେ ତଦନ୍ତ ନିରପେକ୍ଷ ହେବନି ବୋଲି?
କାରଣ ଉପଜିଲ୍ଲାପାଳ ତଦନ୍ତ କରିବାକୁ ଆସୁଛନ୍ତି, ଯିଏ ପ୍ରେସିଡେଣ୍ଟ ଅଛନ୍ତି କଲେଜର, ଆଉ ତାଙ୍କ ନାଁରେ ତ ଅଭିଯୋଗ ଅଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି ସେ ତ ଟଙ୍କା ଖାଇଛନ୍ତି।
ଆଚ୍ଛା, ଆପଣ କେମିତି କହିପାରିବେ ଉପଜିଲ୍ଲାପାଳ ଟଙ୍କା ଖାଉଛନ୍ତି ବୋଲି?
ଗ୍ରାମବାସୀମାନେ ଯାହା ସୂଚନା ଦେଉଛନ୍ତି ଆମକୁ ଏଠି ଯେ ସେ ବି ସାମିଲ ଅଛନ୍ତି, ଏ ଦୁର୍ନୀତିରେ ସାମିଲ ଅଛନ୍ତି, ସେଥିପାଇଁ ତଦନ୍ତ ଲେଟ୍ ହେଉଛି।
ଆପଣଙ୍କ ପାଖରେ ଏଥିପାଇଁ କିଛି ଆରଟିଆଇର ତଥ୍ୟ କି ଅନ୍ୟ କିଛି ତଥ୍ୟ ଅଛି?
ଆମ ପାଖରେ ଏତିକି ସୂଚନା ଅଛି ଯେ ଷ୍ଟାଇପେଣ୍ଡ ପଇସା ଯେଉଁ ପିଲାମାନେ ପାଇବା କଥା ମାସକୁ ମାସ, ବର୍ଷ ହେଲାଣି ପିଲାମାନେ ବି ଷ୍ଟାଇପେଣ୍ଡ ପଇସା ପାଇନାହାନ୍ତି। ସେ ପଇସା ଅଲଗା ଶିକ୍ଷକମାନଙ୍କ ନାଁରେ ପ୍ରିନ୍ସିପାଲ ଉଠେଇ ନେଇଛନ୍ତି, ଲେକ୍ଚରମାନଙ୍କ ନାଁରେ। ପିଲାମାନଙ୍କ ପାଖରେ ଅଛି, ତଥ୍ୟ ଅଛି।
ଛାତ୍ରମାନଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା, ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ସବୁଠାରୁ ନିନ୍ଦାଜନକ କାର୍ଯ୍ୟ। ଉପଜିଲ୍ଲାପାଳ ଚାହିଁଥିଲେ ବୁଝେଇ ପାରିଥାନ୍ତେ ଛାତ୍ରମାନଙ୍କୁ, ଆଉ ଛାତ୍ରମାନେ କିଛି ବିରୋଧ ବି କରିନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଥିଲେ, କୋଭିଡ଼ କଟକଣା ମାନିଥିଲେ। ପଚାରିଲେ କେବଳ ଯେ ଆପଣ କ'ଣ ତଦନ୍ତ କଲେ ଆମକୁ ଟିକେ ଜଣାନ୍ତୁ, କିନ୍ତୁ ନ ଜଣାଇକି ତାଙ୍କ ନାଁରେ ଏଫଆଇଆର୍ ଦେଲେ। ପିଲାମାନଙ୍କୁ ବୁଝେଇ ପାରିଥିଲେ ବହୁତ ଭଲ ହେଇଥାନ୍ତା।
ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣ ଦାବି କ'ଣ ରହୁଛି?
ଆମ ଦାବି, ଯେପର୍ଯ୍ୟନ୍ତ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ନ ଦିଆଯିବ କଲେଜର ଦୁର୍ନୀତିକୁ ନେଇକି, ଏଠି ଅନିର୍ଦ୍ଦିଷ୍ଟ କାଳ ଏମିତି ଆମେ ଆନ୍ଦୋଳନ କରିବୁ ଆଉ କଲେଜ ବନ୍ଦ ରହିବ, ତାଲା ପଡ଼ିବ।
ଆପଣ ଆଶା ରଖୁଛନ୍ତି ତଦନ୍ତ ନିରପେକ୍ଷ ହେବ ବୋଲି?
ନିହାତି। ଆମେ ଅହିଂସାତ୍ମକ ଆନ୍ଦୋଳନ ଯେଉଁ କରୁଛୁ ଏଠି, ଆମର ତ ହିଂସା ନାହିଁ, କୋଭିଡ଼ ନିୟମ କଟକଣାକୁ ମାନିକି କରୁଛୁ। ଆମର ଇଚ୍ଛା, ଆମର ଏତିକି ଅଛି ଯେ ଉପଜିଲ୍ଲାପାଳ ନିହାତି ବୁଝିବେ, ଆଉ ଜିଲ୍ଲାପାଳଙ୍କ ପାଖକୁ କାଲି ଇମେଲ୍ କରିଛୁ, ସେ ତଦନ୍ତ କରିବେ ନିହାତି।
ଠିକ୍ ଅଛି, ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ମିଶ୍ର।
ଆଚ୍ଛା, କାହିଁକି ଧାରଣା ଦେଇଛନ୍ତି ଆଜି?
ଆଜି ରାଢ଼ କଲେଜର ଦୁର୍ନୀତି ବିରୋଧରେ, ଆମେ ମହାଦୁର୍ନୀତି ବିରୋଧରେ ଧାରଣା ଦେଇଛୁ।
ଆଚ୍ଛା, କ'ଣ ଦୁର୍ନୀତି ହେଇଛି?
ରାଢ଼ କଲେଜ ପ୍ରିନ୍ସିପାଲ, ସବ୍ କଲେକ୍ଟର ମିଶିକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି।
ଆଚ୍ଛା, ୟା ବାବଦରେ ଆପଣଙ୍କ ପାଖରେ କିଛି ଆରଟିଆଇ ତଥ୍ୟ କିମ୍ବା କୌଣସି ପ୍ରମାଣ ଅଛି?
ଆମର ଚିଠି ଆସିଥିଲା ସବ୍ କଲେକ୍ଟରଙ୍କ ପାଖକୁ 25 ତାରିଖରେ ତଦନ୍ତ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ 7 ତାରିଖ ପର୍ଯ୍ୟନ୍ତ ଆମର ତଦନ୍ତ ହେଇନଥିଲା। 8 ତାରିଖ ଦିନ ସବ୍ କଲେକ୍ଟର ତଦନ୍ତ କରିବା ପାଇଁ ଆସିଥିଲେ। ତଦନ୍ତ କରି ଫେରିଲା ବେଳକୁ ଆମ ଛୁଆମାନେ ବାହାରେ ବସିଥିଲେ ଗେଟ୍ ପାଖରେ। ପଚାରିଲେ ଯେ କ'ଣ ହେଲା? ତେଣୁ ସବ୍ କଲେକ୍ଟର କହିଲେ ମୁଁ କିଛି କହିପାରିବିନି। ସେ କିଛି ନ କହିବାରୁ ଛୁଆମାନେ ସବ୍ କଲେକ୍ଟର ଗାଡ଼ିକୁ ଅଟକେଇଥିଲେ। ତାପରେ ସବ୍ କଲେକ୍ଟର ଉଦଳା, ଖୁଣ୍ଟା, କପ୍ତିପଦାରୁ ଫୋର୍ସ ମଗେଇକି ଛୁଆମାନଙ୍କୁ ଉଠେଇକି ନେଇଯାଇଥିଲେ। ଛୁଆମାନଙ୍କୁ ଉଠେଇକି ନେଇକି ଯାଇକି ତାଙ୍କ ନାଁରେ 12ଟା ଦଫା ଲଗେଇଛନ୍ତି ଯେ ଛୁଆମାନଙ୍କ ଜୀବନ ସହିତ ଖେଳ କରିଛନ୍ତି। ସେମାନେ ତ ଛାତ୍ର, ସେମାନେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଥିଲେ, ମୁହଁରେ ମାସ୍କ ଲଗେଇଥିଲେ, ତ ତାଙ୍କୁ ଆରେଷ୍ଟ କରିବାର ମାନେ କ'ଣ? କୋର୍ଟ ଫରୱାର୍ଡ଼ କରିବାର ମାନେ କ'ଣ? ତାଙ୍କ ଜୀବନ ସହିତ କାହିଁକି ସବ୍ କଲେକ୍ଟର ଖେଳ ଖେଳୁଛନ୍ତି? ମାନେ ସବ୍ କଲେକ୍ଟର ତ କଲେଜର ପ୍ରେସିଡେଣ୍ଟ, ସିଏ କଲେଜରୁ ପ୍ରିନ୍ସିପାଲ ଟଙ୍କା ଉଠାଉଛନ୍ତି କ'ଣ ସବ୍ କଲେକ୍ଟର ଜାଣିପାରୁନାହାନ୍ତି? ସେଇଟା ଦୁର୍ନୀତି। ଛୁଆମାନେ ଉଠେଇଲା ବେଳକୁ ଯିଏ ଉଠାଉଛି ତାକୁ ଦବେଇ ଦିଆହେଉଛି। ଜଣେ ସାର୍ ଉଠେଇଲେ ତାଙ୍କୁ ମାନେ କଲେଜରୁ ତାଙ୍କ ନାଁ ନାହିଁ। ସମୀର ରଞ୍ଜନ ନାୟକ ସେଇଟା ଯେତେବେଳେ ଆରମ୍ଭ କଲେ ତାଙ୍କ ନାଁ କଲେଜରେ ନାହିଁ, ମାନେ ଖାତାରୁ ଚାଲିଯାଇଛି ସେ ନାଁ, ରେଜିଷ୍ଟରରେ ଖାତା ନା ନାହିଁ, ନା ତାଙ୍କ ନାଁ ନାହିଁ। ଆଉ ତେଣୁ ଆଉ ଯିଏ ଉଠେଇଲା, ଛୁଆମାନେ ଯଦି ଉଠେଇଲେ ସ୍ୱର, ତାଙ୍କୁ ଛୁଆମାନଙ୍କୁ ବସେଇ ଦିଆହେଉଛି। ଗୋଟେ ଛୁଆ ସନ୍ତରାଗଡ଼ିଆରୁ ଆସିକି ପଢ଼ୁଛି, ସିଏ ଯେତେବେଳେ କହିଲା ତାଙ୍କୁ ଗାଳି ଦେଲେ, ଆଦିବାସୀ କହିକି ଗାଳି ଦେଲେ ଅନାର୍ଯ୍ୟ ଭାଷାରେ ଆମ ପ୍ରିନ୍ସିପାଲ। ଆଉ ତାପରେ ତଦନ୍ତ କରି ସବ୍ କଲେକ୍ଟର କହିଲେ ମୁଁ ତଦନ୍ତ କରୁଛି। ତ 3 ଦିନ ସମୟ ଦେଇକି ଗଲେ ପ୍ରିନ୍ସିପାଲକୁ। କ'ଣ ପାଇଁ ସମୟ ଦେଲେ? 3 ଦିନ ପରେ କ'ଣ ଖାତାପତ୍ର କାମ ଠିକ୍ କରିକି ସିଏ ଦେବେ କି ସବ୍ କଲେକ୍ଟରକୁ ପ୍ରିନ୍ସିପାଲ? ଯଦି 3 ଦିନ ସମୟ ଦେଲେ, 3 ଦିନ ଯେଦିନ ସେକେଣ୍ଡ ଦିନ କାହିଁକି ପ୍ରିନ୍ସିପାଲକୁ 3 ଦିନ ଛୁଟି ଦେଲେ? ପ୍ରିନ୍ସିପାଲ ଏବେ ଛୁଟିରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ସବ୍ କଲେକ୍ଟର ତଦନ୍ତ କରିବାକୁ ଦେବୁ ନାହିଁ, ଆମର କଲେକ୍ଟର ଦରକାର। ଆଉ ତା ଉପର ଅଫିସର ଯିଏ ଆସିଲେ ବି ଆମେ ତଦନ୍ତ କରିବାକୁ ଦେବୁ, କିନ୍ତୁ ସବ୍ କଲେକ୍ଟରଙ୍କୁ ତଦନ୍ତ କରିବାକୁ ଦେବୁ ନାହିଁ ଏଠି।
ଶ୍ରୀକାନ୍ତ ସେଠୀ ମୋ ନାଁ। ମୁଁ history honours student, final year ଏଇଟା ହେଲା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି ଯେ ଏହା ବି ଭୋକେସନାଲ୍ କୋର୍ସରୁ ଆସିଥିଲା 50 ଲକ୍ଷ ଟଙ୍କା ଏବଂ ଆମର ପ୍ରିନ୍ସିପାଲ ମହୋଦୟ ଆଦିକାନ୍ତ ଦେ ସାର୍ 50 ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ଆମ ଦାବି ଏହା ଯେ ମିଷ୍ଟର ଆଦିକାନ୍ତ ଦେକୁ ସସ୍ପେଣ୍ଡ କରାଯାଉ ଏବଂ ଏହାର ତଦନ୍ତ କରାଯାଉ। ଏବଂ ଆସିଥିଲେ ଯେଉଁ ଉପଜିଲ୍ଲାପାଳ ଆମର ଭଗବାନ ବେହେରା, ସେ ଆସିକି ଯେତେବେଳେ ତଦନ୍ତ ସରିଲା, ଯେତେବେଳେ ଆମ ଷ୍ଟୁଡେଣ୍ଟ ଥିଲେ ଦୁଇ ଜଣ, ଯେତେବେଳେ ପଚାରିଲେ ତଦନ୍ତ କ'ଣ ହେଇଛି, ସେତେବେଳେ ନିଜ ବଳର ଅପବ୍ୟବହାର କରି ଦୁଇ ଜଣ ଷ୍ଟୁଡେଣ୍ଟକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରି ସେମାନଙ୍କୁ ନାଁରେ କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଥିଲା। ତେଣୁ ଆମ ଦାବି ରହିଲା ଯେ ଦୁଇ ଜଣ ଷ୍ଟୁଡେଣ୍ଟକୁ ଯେହେତୁ ଉପଜିଲ୍ଲାପାଳ ବୁଝେଇ ପାରିଲେ ନାହିଁ, ନିଜ ବଳର ଅପବ୍ୟବହାର କରି ଦୁଇ ଜଣ ଷ୍ଟୁଡେଣ୍ଟକୁ ଆରେଷ୍ଟ କରାଗଲା, ସେଥିପାଇଁ ଆମେ ଆଜି ଧାରଣାରେ ବସିଛେ ଯେ ଉପଜିଲ୍ଲାପାଳଙ୍କ ନାଁରେ ମଧ୍ୟ ଧାରଣା ବସିଛେ ଏବଂ ଆମର ଯିଏ ମୋର ପ୍ରିନ୍ସିପାଲ ଆଦିକାନ୍ତ ଦେ ସାର୍ଙ୍କୁ ମଧ୍ୟ ସସ୍ପେଣ୍ଡ କରିବାର ଆମେ ଏଇଠି ବସିଛେ, ସସ୍ପେଣ୍ଡ କରିବା।
ଉଦଳାରୁ ତପନ ମିଶ୍ରଙ୍କ ସହ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।